ଜୟ ଜଗନ୍ନାଥ। ତେବେ ଆଜି ଆମେ ଡିସ୍କସନ୍ କରିବା ଗୋଟେ ଯୁଦ୍ଧ ବିଷୟରେ। ସେ ଯୁଦ୍ଧ ଏତେ ମହତ୍ତ୍ୱପୂର୍ଣ୍ଣ ଥିଲା ଯେ ତାହା ନିଶ୍ଚିନ୍ତ କରିଥିଲା କି ଆଗାମୀ ଭାରତରେ 200 ବର୍ଷ ପର୍ଯ୍ୟନ୍ତ କେଉଁ ସାମ୍ରାଜ୍ୟ ଶାସନ କରିବ। ଦିଲ୍ଲୀରେ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ସୁଲତାନମାନଙ୍କୁ ହଟାଇ ସେଠାରେ ବିଶାଳ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲା ଏହି ଯୁଦ୍ଧ। ଏହି ଯୁଦ୍ଧ ସ୍ୱର୍ଣ୍ଣମୟୀ ଭାରତର ନୀତି ନିର୍ଦ୍ଧାରଣକୁ ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ସ୍ଥିର କରିଥିଲା। ଯୁଦ୍ଧର ନାମ ହେଉଛି ପ୍ରଥମ ପାନିପତ ଯୁଦ୍ଧ। ପ୍ରଥମ ପାନିପତ ଯୁଦ୍ଧ ଯେମିତିକି ଏହାର ନାଁରେ ହିଁ ଜଣାପଡ଼ୁଛି, ଏହା ଦିଲ୍ଲୀଠାରୁ ମାତ୍ର 40 କିଲୋମିଟର ଦୂରରେ ଥିବା ପାନିପତଠାରେ ହୋଇଥିଲା। ପ୍ରଥମ ପାନିପତ ଯୁଦ୍ଧରେ ସାମ୍ନାସାମ୍ନି ହୋଇଥିଲେ ଆଫଗାନିସ୍ତାନରୁ ଆସିଥିବା ଗୋଟେ ଲୁଟେରା, ଯାହାର ନାମ ବାବର। ପୁରା ନାମ ମହମ୍ମଦ ଜହିରୁଦ୍ଦିନ ବାବର। ବାବର ଆଫଗାନିସ୍ତାନରୁ ବିଲଙ୍ଗ କରୁଥିଲା। ଆଫଗାନିସ୍ତାନ ସେତେବେଳେ ଛୋଟ ଛୋଟ ଜାତି ସମୂହରେ ବାଟି ବାଟି ହୋଇ ରହିଥିଲା। ତ ସେଇ ଜାତି ସମୂହରୁ ଗୋଟେ ଜାତିରୁ ସେ ବିଲଙ୍ଗ କରୁଥିଲା, ଯେଉଁ ଜାତିରୁ ସେ ଉଠିକି ସମ୍ପୂର୍ଣ୍ଣ ଆଫଗାନିସ୍ତାନ ଉପରେ ଶାସନ କରିଥିଲା ଏବଂ ସେଠିକାର ଗୋଟେ ମହାନ ଶାସକ ହୋଇପାରିଥିଲା। ଏବଂ ତାର ପରାକାଷ୍ଠା ଦେଖିକି ତାର ଆଖପାଖରେ ଥିବା ଯେତେକ ଦେଶ ଥିଲେ ସମସ୍ତେ ତାକୁ ଭୟରେ ପାଉଥିଲେ, କାରଣ ତାହାର ସେତେବେଳେ ବଳ ଓ ତାର ସେନା ସାମ୍ରାଜ୍ୟ, ତାର ସେନା ସେତେବେଳେ ବହୁତ ହି ତାକତ, ବହୁତ ହି ଶକ୍ତିଶାଳୀ ଥିଲା। ଏପଟେ ଦିଲ୍ଲୀରେ ଯାହା ଉପରେ ବାବର ଆକ୍ରମଣ କରିଥିଲା, ଦିଲ୍ଲୀରେ ଶାସନ କରୁଥିଲେ ଲୋଧି ବଂଶର ଶେଷ ସମ୍ରାଟ ଇବ୍ରାହିମ ଲୋଧି। ତ ଇବ୍ରାହିମ ଲୋଧି ଯେତେବେଳେ ଦିଲ୍ଲୀରେ ଶାସନ କରୁଥିଲେ, ସେତେବେଳେ ହେଲା କ'ଣ, ଆସନ୍ତୁ ଜାଣିବା। ଇବ୍ରାହିମ ଲୋଧିଙ୍କର ଜଣେ ଭାଇ ଥିଲେ ଯିଏ ଲାହୋରରେ ଶାସନ କରୁଥିଲେ। ତାଙ୍କ ନାଁ ଥିଲା ଦୌଲତ ଖାନ ଲୋଧି। ଦୌଲତ ଖାନ ଲୋଧି ଇବ୍ରାହିମ ଲୋଧିଙ୍କର ଭାଇ ଥିଲେ ଏବଂ ସେ ଲାହୋରରେ ଶାସନ କରୁଥିଲେ, ଇଏ ଦିଲ୍ଲୀରେ ଶାସନ କରୁଥିଲେ। ତେବେ ଯେମିତି ଆମେ ସବୁବେଳେ ଦେଖି ଆସିଛେ ଶାସନର ଲାଳସା, ସେଥିଲାଗି ବେହଲୋଲ ଖାନ ଲୋଧି ଚାହୁଁଥିଲେ କି ଦିଲ୍ଲୀରେ ଆସିକି ଶାସନ କରିବା ପାଇଁ ଏବଂ ସମଗ୍ର ଭାରତର ସମ୍ରାଟ ହେବା ପାଇଁ। ଯେହେତୁ ଭାରତ ସେତେବେଳେ ସ୍ୱର୍ଣ୍ଣପ୍ରସୂ ଭାରତ ବୋଲି ତାକୁ କୁହାଯାଉଥିଲା, ସୁନାର ପକ୍ଷୀ ବୋଲି କୁହାଯାଉଥିଲା, କାହିଁକିନା ଭାରତ ସେତେବେଳେ ବହୁତ ହି ସମୃଦ୍ଧ ହେଇକି ଥିଲା। ତେଣୁ ସମସ୍ତଙ୍କ ନଜର ଭାରତ ଉପରେ ହିଁ ଥିଲା। ତ ଦୌଲତ ଖାନ ଲୋଧି ଚାହୁଁଥିଲେ କି ତାଙ୍କ ଭାଇଙ୍କୁ ଶାସନ ପଦରୁ ହଟେଇକି ସେଠି ସେ ନିଜେ ରାଜା ହେବେ, କିନ୍ତୁ ତାଙ୍କ ପାଖରେ ସେ ଶକ୍ତି ସାମର୍ଥ୍ୟ ନଥିଲା କି ତାଙ୍କ ଭାଇ ସହିତ ଯୁଦ୍ଧ କରିପାରିବେ, ସମ୍ମୁଖ ଯୁଦ୍ଧ କରିପାରିବେ। ତେଣୁ ସେ ଡାକିଲେ କାହାକୁ ନା ଆଫଗାନିସ୍ତାନର ଯେ ରାଜା ସେତେବେଳେ ଥିଲେ, କିଏ ନା ବାବର। ବାବରଙ୍କୁ ସେ ଆଫଗାନିସ୍ତାନରୁ ଡାକିଲେ ଏଠିକୁ ଯୁଦ୍ଧ କରିବା ପାଇଁ। କାରଣ କ'ଣ ଥିଲା ନା ଇବ୍ରାହିମ ଲୋଧିଙ୍କୁ ତାଙ୍କ ସ୍ଥାନରୁ ହଟେଇକି ନିଜେ ରାଜା ହେବା ପାଇଁ। ଯେହେତୁ ବାବର ଜଣେ ଲୁଟେରା ଥିଲେ ଏବଂ ସେ ଯେଉଁଠି ବି ଆକ୍ରମଣ କରୁଥିଲେ ସେ ସେଇ ସ୍ଥାନର ଯାହା ବି ଧନରତ୍ନ ଥିଲା ସବୁ କିଛି ଲୁଟି ନେଉଥିଲେ, କିନ୍ତୁ ସେ ସେଠି ଶାସନ କରୁନଥିଲେ ଏପର୍ଯ୍ୟନ୍ତ ଯାହା ବାବରଙ୍କର ଇତିହାସ ଥିଲା। ସେଥିଲାଗି ଇବ୍ରାହିମ ଲୋଧିଙ୍କୁ ହଟେଇକି ନିଜେ ରାଜା ହେବା ପାଇଁ ବେହଲୋଲ ଖାନ ଲୋଧି ବାବରଙ୍କୁ ଡକାଇଥିଲେ। ବାବର ଆଫଗାନିସ୍ତାନରୁ ମାତ୍ର ଆଉ ମାତ୍ର 12,000 ସୈନିକଙ୍କୁ ଧରିକି ଆସିଥିଲେ, ମାତ୍ର 12,000 ସୈନିକ। ଏବଂ ଏପଟେ ଇବ୍ରାହିମ ଲୋଧିଙ୍କ ନିକଟରେ ପାଖାପାଖି 1 ଲକ୍ଷର ସୈନିକ ଥିଲା। ତେବେ 12,000 ସୈନିକଙ୍କୁ ନେଇକି 1 ଲକ୍ଷ ସୈନିକଙ୍କର ସାମ୍ନା କରିବାକୁ ଯେତେବେଳେ ସେ ଯାଉଥିଲେ, ତାହା ବି ପୁଣି ଦିଲ୍ଲୀ ସାଲତନତରେ, ଯେଉଁଟାକି ଅଲରେଡ଼ି ଇବ୍ରାହିମ ଲୋଧିଙ୍କର ଅଣ୍ଡରରେ ଥିଲା, ତ ସେଠି ତାଙ୍କୁ ଜିତିବାଟା କଷ୍ଟକର ଥିଲା। କିନ୍ତୁ ତାଙ୍କର କିଛି ପ୍ରମୁଖ କାରଣ ଥିଲା ଯେଉଁଥିଲାଗି ବାବର ସେ ଯୁଦ୍ଧକୁ ବହୁତ ହି ସହଜରେ ଜିତି ଯାଇଥିଲେ। ଭାରତରେ ସେତେବେଳ ପାଇଁ ସେତେବେଳୁ ଯୁଦ୍ଧ କାହା କାହା ଦ୍ୱାରା ହେଉଥିଲା? ହାତୀ, ଘୋଡ଼ା, ବନ୍ଧୁକର ବହୁତ ହି ନୂଆ ନୂଆ ପ୍ରଚଳନ ହେଇଥିଲା, ଯେଉଁଟାକି ବହୁତ ହି କମ୍ ପ୍ରଚଳନ ଚାଲିଥିଲା। ମୁଖ୍ୟତଃ ଅସ୍ତ୍ର ଥିଲା ତୀର, ଭାଲା। ତେବେ ଭାରତରେ ପ୍ରଥମେ ତୋପର ଇଣ୍ଟ୍ରୋଡ୍ୟୁସ୍ ବାବର ହିଁ କରିଥିଲେ। ବାବର ଯେତେବେଳେ ଆଫଗାନିସ୍ତାନରୁ ଆସିଥିଲେ, ସେତେବେଳେ ସେ ତାଙ୍କ ସହିତ ତୋପ ଧରିକି ଆସିଥିଲେ, ଯେଉଁ ତୋପ କି ଶତ୍ରୁକୁ ବହୁତ ହି ଭୀଷଣ ଭାବରେ ହେଉଛି କ୍ଷତି ପହଞ୍ଚାଉଥିଲା। ତୋପର ବ୍ୟବହାର ତା ପୂର୍ବରୁ ଭାରତୀୟ ଯୁଦ୍ଧମାନଙ୍କରେ ହୋଇନଥିଲା। ଏହା ଯେହେତୁ ନୂଆ ଥିଲା, ତ ଇବ୍ରାହିମ ଲୋଧିଙ୍କ ପକ୍ଷରେ ଏହା ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଏ ବିଷୟରେ ଅଜଣା ଥିଲା କି ତୋପ ବୋଲି କିଛି ଗୋଟେ ଅଛି ଆଣ୍ଡ ସେଥିରେ ବି ଆମକୁ ସେ ଆଟାକ୍ କରିପାରିବେ ବୋଲି। ତେବେ ତୋପ ଗୋଟେ ବହୁତ ହି ନିର୍ଣ୍ଣାୟକ ଭୂମିକା ଗ୍ରହଣ କଲା ଯୁଦ୍ଧ ଜିତିବାରେ। ତା ଛଡ଼ା ବାବରଙ୍କର ଯେତେ ଜଣ ସୈନିକ ଥିଲେ, ସେମାନେ ଯେହେତୁ ଗୋଟେ ଜାତିରୁ ବିଲଙ୍ଗ କରୁଥିଲେ, ସୋ ସେମାନଙ୍କ ମଧ୍ୟରେ ଭାଇଚାରା ଗୋଟେ ଅଧିକ ଥିଲା। ସେମାନେ ସୈନିକ ଯେତିକି ଥିଲେ, ତାଙ୍କ ମଧ୍ୟରେ ତାଙ୍କ କୌଶଳ ସେତିକି ଅଧିକ ଥିଲା। ସେମାନେ ଗୋଟେ ସ୍ପେଶାଲ୍ ଟାଇପ୍ର ତୀର ୟୁଜ୍ କରୁଥିଲେ, ଯାହାକି ବହୁତ ହି ଶକ୍ତିଶାଳୀ ଥିଲା। ତ ଏହିସବୁ କାରଣ ଲାଗି ବାବର ଏ ଯୁଦ୍ଧକୁ ଜିତିବାରେ ସାହାଯ୍ୟ, ବାବର ଏଇ ଯୁଦ୍ଧକୁ ଜିତି ଯାଇଥିଲେ। ତେବେ ବାବର ଯେତେବେଳେ ଏହି ଯୁଦ୍ଧକୁ ଜିତିଲେ, ସେ ଇବ୍ରାହିମ ଲୋଦିଙ୍କ ସହିତ ତାଙ୍କର ସମସ୍ତ ସୈନିକଙ୍କୁ ମାରି ଦେଇଥିଲେ। ଟୋଟାଲ 1 ଲକ୍ଷ ସୈନିକ ଏବଂ ଇବ୍ରାହିମ ଲୋଦି ମରିଯାଇଥିଲେ। ଏବେ ବାବର ଯେତେବେଳେ ଆସିକି, ବାବର ପାନିପତ ଯୁଦ୍ଧ ଜିତି ଯାଇଛନ୍ତି ଏବଂ ଦିଲ୍ଲୀ ସଲତନତରେ ରାଜ କରୁଛନ୍ତି। ତେବେ ଯେହେତୁ ତାଙ୍କୁ ଡାକିଥିଲେ କିଏ? ଦୌଲତ ଖାନ ଲୋଦି। ସେ ଭାବିଲେ କି ଇଏ ବାବର କିଛି ଲୁଟ୍ କରିକି ପୁଣି ଥରେ ତାଙ୍କ ଆଫଗାନିସ୍ତାନକୁ ଚାଲିଯିବେ। କିନ୍ତୁ ଯେମିତିକି ଆମେ ଜାଣିଛେ, ଆଫଗାନିସ୍ତାନରୁ ଯେଉଁ ବାବର ଆସିଥିଲେ, ସିଏ ଗୋଟେ ମରୁଭୂମି ଅଞ୍ଚଳରୁ ଆସିଥିଲେ, ଯେଉଁଠାରେ କି ପାଣିପାଗ ଏତେ ଭଲ ନୁହଁ। କିନ୍ତୁ ସ୍ୱର୍ଣ୍ଣବର୍ଷ ଭାରତରେ ଜଳବାୟୁ, ପାଣିପାଗ ବହୁତ ହି ଭଲ ଥିଲା। ତେଣୁ ବାବର ସେଠି କ'ଣ କଲେ ନା ସେ ଏଇଠି ହିଁ ରହିଗଲେ, ଦିଲ୍ଲୀରେ ଶାସନ କଲେ ଏବଂ ଦିଲ୍ଲୀରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କଲେ। ତେବେ ବର୍ତ୍ତମାନ ଏ ଯେଉଁ ମହାନ ଯୁଦ୍ଧର ମସିହାଟି ହେଉଛି 1526 ମସିହାରେ ହେଇଥିଲା। 1526 ମସିହାରେ ପାନିପତରେ ଯୁଦ୍ଧ ହୋଇଥିଲା। ପାନିପତ ଯାହାକି ଦିଲ୍ଲୀରୁ ମାତ୍ର 40 କିଲୋମିଟର ଦୂରରେ ଅଛି। ଯୁଦ୍ଧ କାହା କାହା ଭିତରେ ହୋଇଥିଲା? ବାବର ଆଣ୍ଡ ଇବ୍ରାହିମ ଲୋଦିଙ୍କ ବିଷୟରେ ଭିତରେ। ତେବେ ନେକ୍ସଟ କ୍ଲାସ୍ରେ ଆମେ ବାବରଙ୍କ ବିଷୟରେ ପିଓରଲି ଭଲସେ ଜାଣିବା। ସେ ଭାରତକୁ ଆସିଲା ପରେ ଆଉ କ'ଣ କ'ଣ ଆଟାକ୍ସ କରିଥିଲେ, କେମିତି କ'ଣ ଟୋଟାଲ୍ ଭାରତକୁ ସେ ଅକ୍ତିଆର କରିଥିଲେ ଏବଂ ତାପରେ ପରେ ମୋଗଲ ସାମ୍ରାଜ୍ୟ ବିଷୟରେ ମଧ୍ୟ ଜାଣିବା। ଆଜି ପାଇଁ ଏତିକି।